ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବହୁତ ସୁନ୍ଦର ଜେଲି କେକ୍ ବା ଗ୍ଲାସ୍ କେକ୍। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ସେମିତି ଦେଖନ୍ତୁ ସଫ୍ଟ ମଧ୍ୟ ହେଇଛି। ଆଉ ପିଲାମାନେ ତ ବହୁତ ଖୁସି ହେଇଯିବେ, ଯେହେତୁ ଜେଲି ପିଲାମାନଙ୍କର ବହୁତ ଫେଭରାଇଟ୍। ମାତ୍ର କମ୍ ସାମଗ୍ରୀରେ ମୁଁ ଘରେ ବନେଇଛି। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ମୁଁ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଲା ପରେ ଅଗର ଅଗର ପାଉଡ଼ର ଦେଇଦେଇଛି। ଯେତିକି ମିଠା ଖାଉଥିବେ ସେତିକି ଅନୁସାରେ ଚିନି ଦେଇଦେଇଛି। ମାତ୍ର 1 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେଇକି ଟିକେ ଥଣ୍ଡା କରିଦେଇଛି। ଯେହେତୁ ଫ୍ରୁଟ୍ସ ଗରମରେ ପକାଇଲେ ଆମର ସବୁ ଫ୍ରୁଟ୍ସ ଟିକେ ସଫ୍ଟ ହେଇଯିବ, ସେଥିପାଇଁ ଟିକେ ଥଣ୍ଡା କରିବେ। ବେଶୀ ଥଣ୍ଡା କରିବେ, ନହେଲେ ପୁରା ଜେଲି ବସିଯିବ। ଯେକୌଣସି ଘରେ ଫ୍ରୁଟ୍ସ ଥିବେ ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ନେଇଯାଇଛି। ସବୁ ଫ୍ରୁଟ୍ସକୁ ଡେକୋରେଟ୍ କରିଦେଲା ପରେ ଯେଉଁ ଅଗର ଅଗର ଆମର ପାଣି ହେଇଥିଲା ନା, ତାକୁ ଦେଇଦେବା। ଦେଇକରି କ'ଣ କରିବେ, ଫ୍ରିଜରେ ଓଭରନାଇଟ୍ ରଖିଦେବେ। ଦେଖନ୍ତୁ, ଓଭରନାଇଟ୍ ରଖିଲା ପରେ କେତେ ସୁନ୍ଦର ଭାବେ ଆମର ପୁରା ଜେଲି ପରି ଜମିଯାଇଛି। ନିଶ୍ଚୟ ଥରେ ଏପରି ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇଯିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।